ମାଲକାନଗିରିରୁ ଆସିଛି ଏକ ନିଆରା ଚିତ୍ର। ଦିନେ ଯେଉଁ ହାତରେ ବନ୍ଧୁକ ଥିଲା, ଆଜି ସେହି ହାତରେ ରହିଛି ଚା କେଟଲି। ଆଜି ସେହି ହାତରେ କ୍ଷୀର, ଚିନି ଏବଂ ଚାହାପତିରେ ଚାହା କରି ଲୋକଙ୍କୁ ଚାହା ଦେବା ସହ ଜଳଖିଆ ଖୁଆଉଛନ୍ତି ଦୁଇ ମାଓ କ୍ୟାଡର। ଆମେ କହୁଛୁ ମାଲକାନଗିରି ଜିଲ୍ଲାରେ ଲାଲ ସଂଗଠନର ଦୁଇ ମାଓ କ୍ୟାଡର କେମିତି ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ତେବେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଯାହା ମିଳିଥିଲା, ଯେତେବେଳେ ମାଓ ସଂଗଠନରେ ସାମିଲ ହୋଇଥିଲେ ସେମାନେ ଅନୁତପ୍ତ କରିଥିଲେ, ସେମାନେ ମଧ୍ୟ ଚିନ୍ତା କରିଥିଲେ କୌଣସି ଫାଇଦା ବା କୌଣସି ଫାଇଦା ସେମାନଙ୍କୁ ମିଳିନଥିଲା। ଫଳରେ ସେମାନେ ଚିନ୍ତା କଲେ କେମିତି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିପାରିବେ। ଆଜି ସେମାନେ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ନିଜେ ଜଳଖିଆ ଦୋକାନ କରିବା ସହ ଲୋକଙ୍କୁ ଚା ପିଆଉଥିବା ଦେଖିବାକୁ ମଧ୍ୟ ମିଳୁଛି। ନିଜେ କେମିତି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ମଧ୍ୟ ସେ ଚିନ୍ତା କରିଛନ୍ତି। ତେବେ ଏହି ଦୁଇ ଜଣ ଯିଏ ରହିଛନ୍ତି, ଭୀମା ସୋଢ଼ି ରହିଛନ୍ତି, କେଉଁଭଳି ଭାବେ ସେମାନେ ମାଓ ସଂଗଠନରେ କାମ କରିବା ପରେ କେମିତି ଆଜି ଗୋଟିଏ ସାଧାରଣ ବ୍ୟକ୍ତି ପରି ଗୋଟିଏ ଛୋଟ ବ୍ୟବସାୟୀ ହୁଏତ ହୋଇପାରିଛନ୍ତି, କିନ୍ତୁ ସମାଜକୁ ଅନେକ ବାର୍ତ୍ତା ମଧ୍ୟ ଦେଉଛନ୍ତି। ତେବେ ଆଜି ସେହି ହାତରେ, ଯେଉଁ ହାତରେ ସେ ବନ୍ଧୁକ ଧରୁଥିଲେ, ସେହି ହାତରେ କ୍ଷୀର, ଚିନି, ଚା ସହିତ ଚା କରୁଛନ୍ତି। ଲାଲଗଡ଼ରୁ ଏହି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ନିଜକୁ ସ୍ୱାବଲମ୍ବୀ କରିବାକୁ ଗୋଟିଏ ପ୍ରକାର ଚେଷ୍ଟା ମଧ୍ୟ କରିଛନ୍ତି ଏହି ଦୁଇ ପୂର୍ବତନ ମାଓବାଦୀ। ଚା ଦୋକାନ କରି ପକୁଡ଼ି ଛାଣି ଏବେ ଗୁଜୁରାଣ ମେଣ୍ଟାଇବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ତେବେ ଏଥିସହିତ ପକୁଡ଼ି ଚା ବେପାର ଭିତରେ କେମିତି ନିଜ ପିଲାଙ୍କ ଭବିଷ୍ୟତ କଥା ମଧ୍ୟ ଏମାନେ ଚିନ୍ତା କରୁଛନ୍ତି। ଯେ ଭୀମା ସୋଢ଼ି ରହିଛନ୍ତି, ପଡ଼ିଆ ବ୍ଲକ କାର୍ଯ୍ୟାଳୟ, ନିଲିଗୁଡ଼ା ବ୍ଲକ ଅଫିସ ବିସ୍ଫୋରଣ, MV 126 landmine ବିସ୍ଫୋରଣ କଥା ଯଦି କହିବା, ବଡ଼ ବଡ଼ ଘଟଣାରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ରହିଛି। ତେବେ ରାମ ମାଡ଼କାମୀ 2012ରୁ 2015 ଯାଏ କାଲିମେଳା ଓ ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ସେ ସକ୍ରିୟ ରହିଛନ୍ତି। ତେବେ 2014ରୁ 15ରେ ମାଓ ସଂଗଠନ ଛାଡ଼ିବା ପରେ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସାଧାରଣ ଲୋକଙ୍କ ପରି ଜୀବନ ଜିଇବାକୁ ଚେଷ୍ଟା କରୁଛନ୍ତି। ତେବେ ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇ ବିଭିନ୍ନ ଯୋଜନାରେ ଏହି ଦୁଇ ଜଣଙ୍କୁ ଋଣ ପ୍ରଦାନ ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି କିଛି ଜନପ୍ରତିନିଧି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେଉଁ ଖବର ଆସୁଛି ମାଲକାନଗିରିରୁ, ଦୁଇ ମାଓ କ୍ୟାଡର ଯିଏ ରହିଛନ୍ତି କେମିତି ଲାଲ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ସାଧାରଣ ଲୋକଙ୍କ ପରି ବ୍ୟବସାୟ କରୁଛନ୍ତି। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ସେ ନିଜ ପିଲାଙ୍କ ପାଇଁ ବର୍ତ୍ତମାନ ସମୟରେ ସେମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି।
ନିଶ୍ଚିତ ଭାବରେ ଲିପି, ଏମାନେ ଏକଦା ଘଞ୍ଚ ଜଙ୍ଗଲରେ ରାଜ କରୁଥିଲେ, ହାତରେ ଅତ୍ୟାଧୁନିକ ବନ୍ଧୁକ ଏମାନଙ୍କ ପାଖରେ ରହୁଥିଲା। ତେବେ ଯେଉଁ ଭୀମା ସୋଢ଼ି ଏବଂ ରାମା ମାଡ଼କାମୀର ଚିତ୍ର ଆପଣ ଦେଖୁଛନ୍ତି, ଜଣେ 7 ବର୍ଷ ଧରି ଜଙ୍ଗଲ ଭିତରେ ରାଜ କରୁଥିଲେ। ବିଶେଷ କରି ବଡ଼ ବଡ଼ ହିଂସାକାଣ୍ଡରେ ଭୀମା ସୋଢ଼ି ଓରଫ ଋଷି ସେ ସାମିଲ ରହିଥିଲା, ଯାହା ସେ ନିଜେ କହିଛନ୍ତି। MV 126 landmine ବିସ୍ଫୋରଣ ଯେଉଁ ଘଟଣାରେ ପ୍ରାୟ 28 ଜଣ SOG ଯବାନ ପ୍ରାଣ ହରାଇଥିଲେ, ସେହି ଘଟଣାରେ ସେ ସମ୍ପୃକ୍ତ ରହିଥିଲେ। ଏବଂ ଯେଉଁ ପଡ଼ିଆ ବ୍ଲକ କାର୍ଯ୍ୟାଳୟ ବିସ୍ଫୋରଣ କଥା କୁହନ୍ତୁ, ନିଲିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ବିସ୍ଫୋରଣ କଥା କୁହନ୍ତୁ, ଏହିସବୁ ଘଟଣାରେ ଋଷି ସାମିଲ ଥିଲା ଏବଂ 7 ବର୍ଷ ଧରି ସେ ବଡ଼ ବଡ଼ ହିଂସାକାଣ୍ଡରେ ସେ ସାମିଲ ରହିଥିଲେ। ତେବେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି। ସେହିପରି ଦିନେଶ, ଯେଉଁ ରାମ ମାଡ଼କାମୀ ଓରଫ ଦିନେଶ ମଧ୍ୟ ଗତ 3 ବର୍ଷ ଧରି ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ହିଂସାକାଣ୍ଡରେ ସେ ସାମିଲ ଥିଲେ। ବିଶେଷ କରି BSF camp ଉପରେ ଆକ୍ରମଣ କରିବା ଏବଂ 126 ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମଧ୍ୟ ସେ ସାମିଲ ଥିଲେ। ତେବେ ବର୍ତ୍ତମାନ ସେମାନେ ସ୍ୱାବଲମ୍ବୀ ହେବା ପାଇଁ କେମିତି ଅହରହ ପରିଶ୍ରମ ଜାରି ରଖିଛନ୍ତି, ସେଇ ଚିତ୍ର ଆପଣ ଦେଖୁଛନ୍ତି। ହାତରେ ଚା କେଟଲି ଧରି ସେ ଚା ବିକ୍ରି କରୁଛନ୍ତି, ପକୁଡ଼ି ବିକ୍ରି କରୁଛନ୍ତି। ସନ୍ଧ୍ୟା ସମୟରେ ମଧ୍ୟ ଚା ଏବଂ ପକୁଡ଼ି ସେମାନେ ବିକ୍ରି କରନ୍ତି। ଦୁଇ ପଇସା ରୋଜଗାର ହେଲେ କେମିତି ସେମାନଙ୍କ ପିଲା ଛୁଆ ପାଠ ପଢ଼ିବେ, ପିଲା ଛୁଆଙ୍କୁ ବଡ଼ ମଣିଷ କରିବ। ଏବଂ ଦିନେଶର ଯଦି ପ୍ରତିକ୍ରିୟା ଆପଣ ଶୁଣିଥିବେ, ଦିନେଶ ସ୍ପଷ୍ଟ ଭାବରେ କହୁଛନ୍ତି କେମିତି ପାଠ ପଢ଼ି ଆଗାମୀ ଦିନରେ ଡାକ୍ତର କିମ୍ବା IAS ଅଧିକାରୀଟେ ହେବେ, ସେଥିପାଇଁ ସେ ପରିଶ୍ରମ ଜାରି ରଖିଛନ୍ତି, ଚା ଦୋକାନ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲିପି, ଆପଣ ଜାଣିଥିବେ ଯେଉଁ ଓଡ଼ିଶା ସରକାରଙ୍କର ଆତ୍ମସମର୍ପଣ ନୀତି ଅନୁଯାୟୀ ଏମାନଙ୍କୁ 1.5 ଡେସିମିଲ ଲେଖାଏଁ ଜାଗା ମିଳିଛି ସତ, ଏବଂ 3 ଲକ୍ଷ ଏବଂ 4 ଲକ୍ଷ ଜାଗା ଏମାନେ ଉଭୟ ପାଇଛନ୍ତି। ତେବେ ଜାଗା ଏବଂ ଘର ଏମାନଙ୍କ ପାଖରେ ରହିଛି, ତେବେ ରୋଜଗାରର କୌଣସି ପନ୍ଥା ନଥିଲା। ତେବେ ରୋଜଗାର ପାଇଁ ଏହି ସବୁ ଅଭିନବ ଉପାୟ ସେମାନେ ଆପଣେଇଛନ୍ତି ଏବଂ ଆମେ ମାଲକାନଗିରି ଏସ୍ପିଙ୍କ ସହ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଏମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆସରିଛି, ଡ୍ରାଇଭିଂ ଟ୍ରେନିଂ ଏମାନେ କରିସାରିଛନ୍ତି ଏବଂ ଅନ୍ୟାନ୍ୟ ଟ୍ରେନିଂ ମଧ୍ୟ ଏମାନେ ସାରିଛନ୍ତି। ତେବେ ରୋଜଗାରର ବ୍ୟବସ୍ଥା କିମ୍ବା ରୋଜଗାରର ଯେଉଁ ଅପରଚ୍ୟୁନିଟି ଆସିଲେ କିମ୍ବା ସୁଯୋଗ ଆସିଲେ ଏମାନଙ୍କୁ ରୋଜଗାର ମଧ୍ୟ ଯୋଗାଇ ଦିଆଯିବ। ଯଦି କିଏ ବ୍ୟବସାୟ କରିବାକୁ ଇଚ୍ଛୁକ, ସେମାନଙ୍କୁ କିଛି ଛୋଟମୋଟ ଋଣ ମଧ୍ୟ ଯୋଗାଇ ଦିଆଯିବ ବୋଲି ଯାହା ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ କହିଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଲିପି, ଦୁଇ ଜଣ ମାଓ ନେତା ସେମାନଙ୍କୁ ମାଲକାନଗିରି ଯେଉଁ ପୌର ପରିଷଦର ଗୋଟିଏ ଉଦ୍ୟାନ ରହିଛି, ସେଠାରେ ସେମାନଙ୍କୁ ସିକ୍ୟୁରିଟି ଗାର୍ଡ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ଯାହା ଋଷିକେଶ ଖିଲାରୀ ମାଲକାନଗିରି ଏସ୍ପି କହୁଥିଲେ, ଏମାନଙ୍କୁ ଆସ୍ତେ ଆସ୍ତେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ରୋଜଗାରର ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି ଯାହା କହୁଥିଲେ ଲିପି।
ନିହାତି ରୂପେ ଗୋଟିଏ କଥା କହିପାରିବା, ଯେଉଁ ଭୀମ ମାଡ଼କାମୀ ରହିଛନ୍ତି, ଏମାନେ କେଉଁଠି ନା କେଉଁଠି ଯେଉଁ ଲାଲ ସଂଗଠନରେ ଯେଉଁ ଅନ୍ୟମାନେ ରହିଛନ୍ତି ମାଓବାଦୀ, ସେମାନଙ୍କୁ ଗୋଟିଏ ପ୍ରକାର ଉତ୍ସାହିତ କରିପାରନ୍ତି କି ଲାଲ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅ। କିନ୍ତୁ ଏହାରି ଭିତରେ ଦେବବ୍ରତ, ଆପଣ ଆଲୋଚନା କରିଥିଲେ କି ପ୍ରକୃତରେ କେଉଁ ପରିସ୍ଥିତିରେ ପଡ଼ି କ'ଣ ପାଇଁ ଲାଲ ସଂଗଠନରେ ନିଜକୁ ସାମିଲ କରିଥିଲେ ଏବଂ ସେ ସଂଗଠନରେ ରହିବା ପରେ ଅନେକ ଅପରାଧରେ ସମ୍ପୃକ୍ତି ଥିବା ପରେ କ'ଣ ସେମାନେ ଅନୁତପ୍ତ କଲେ, କାହିଁକି ସଂଗଠନ ଛାଡ଼ିଲେ, ଏ ବାବଦରେ ଆପଣ ପଚାରି ବୁଝିଥିଲେ କି?
ନିଶ୍ଚିତ ଭାବରେ ଯେଉଁ ଉଭୟ ଯେଉଁ ଆଦିବାସୀ ଯୁବକ ଆପଣ ଦେଖୁଛନ୍ତି, ଦିନେଶ ଏବଂ ଋଷି, ଏମାନେ ହେଉଛନ୍ତି କାଲିମେଳାର ଯେଉଁ କୁରୁବ ଗାଁ, ଦୁର୍ଗମ କୁରୁବ ଗାଁର ଦୁଇ ଆଦିବାସୀ ଯୁବକ। ଏବଂ ଯେତେବେଳେ ସେହି ସବୁ ଅଞ୍ଚଳରେ ପ୍ରଶାସନ ପହଞ୍ଚି ପାରୁନଥିଲା କିମ୍ବା କୌଣସି ସରକାରୀ କଳ, କୌଣସି ସରକାରୀ ସୁବିଧା ସେହି ଅଞ୍ଚଳରେ ପହଞ୍ଚି ପାରୁନଥିଲା, ସେତେବେଳେ ମାଓବାଦୀଙ୍କ ଦବଦବା ସେହି ଅଞ୍ଚଳରେ ରହୁଥିଲା। ମାଓବାଦୀମାନେ ବିଭିନ୍ନ ଯୁବକ ଯୁବତୀ କିମ୍ବା ଆଦିବାସୀଙ୍କୁ ପ୍ରବର୍ତ୍ତାଉଥିଲେ, ସଂଗଠନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଉଥିଲେ ଏବଂ ମାଓ ନୀତି ଆଦର୍ଶର କଥା କହି ଅନେକ ଆଦିବାସୀ ଯୁବକ ଯୁବତୀ ସଂଗଠନରେ ଯୋଗ ଦେଇଥିଲେ। ଏବଂ ଦିନେଶ ଏବଂ ଋଷି ମଧ୍ୟ ମାଓ ଆଦର୍ଶରୁ ଅନୁପ୍ରାଣିତ ହୋଇ ସଂଗଠନରେ ଯୋଗ ଦେଇଥିଲେ ଏବଂ ଦୀର୍ଘ 7 ବର୍ଷ ଏବଂ 3 ବର୍ଷର ମାଓ କାର୍ଯ୍ୟକାଳ ପରେ ସେମାନେ ହୃଦବୋଧ କରିଛନ୍ତି ଯେ ସଂଗଠନରେ ସେହି ନୀତି ଆଦର୍ଶ ନାହିଁ ଏବଂ ତେଣୁ ସେମାନେ ସଂଗଠନରୁ ବିମୁଖ ହୋଇ ସେମାନେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି ଏବଂ ମୁଖ୍ୟ ସ୍ରୋତକୁ ଫେରିବା ପରେ ମାଲକାନଗିରି ସଦର ମହକୁମାରେ ସେମାନେ ରହିଛନ୍ତି ଏବଂ ବଞ୍ଚିବା ପାଇଁ ସେମାନେ ସମ୍ମାନ ସହ ବଞ୍ଚିବା ପାଇଁ ସେମାନେ ଅହରହ ସଂଘର୍ଷ ଜାରି ରଖିଛନ୍ତି। ଆଗାମୀ ଦିନରେ କେମିତି ପିଲାମାନେ ପାଠ ପଢ଼ିବେ, ଭଲ ମଣିଷ ହେଇପାରିବେ, ନିଜେ କେମିତି ଆତ୍ମସମ୍ମାନର ସହ ବଞ୍ଚିପାରିବେ, ସେଥିପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି ଲିପି।
ନିହାତି ରୂପେ ଦେବବ୍ରତ, ଗୋଟିଏ ସାଧାରଣ ମଣିଷ ଭଳି ନିଜର ଚିନ୍ତା କରିବା ସହ ନିଜ ପିଲାମାନଙ୍କର ଭବିଷ୍ୟତ କଥା ଏମାନେ ଚିନ୍ତା କରୁଛନ୍ତି ଏବଂ ଗୋଟିଏ ଶାନ୍ତିରେ କେମିତି ଗୋଟିଏ ଶାନ୍ତିରେ ନିଜର ଜୀବନକୁ ଅତିବାହିତ କରିବେ, ସେ ନେଇ ମଧ୍ୟ ଏମାନେ ଅହରହ ପରିଶ୍ରମ କରୁଛନ୍ତି। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଯେଉଁ ଦୁଇ ଜଣ ମାଓ କ୍ୟାଡର ରହିଛନ୍ତି, ଦୀର୍ଘ ଦିନ ଧରି ଏମାନେ ଲାଲ ସଂଗଠନରେ କାମ କରିବା ସହ ସେମାନେ ଅନୁତପ୍ତ କରିଥିଲେ କେମିତି ଗୋଟିଏ ସାଧାରଣ ଲୋକ ନିଜର ଜୀବନ ଜିଉଛି, ସେହିଭଳି ଏମାନେ ଜୀବନକୁ ଜିଇଁବା ପାଇଁ ଚାହୁଁଥିଲେ ଏବଂ ଏଥିପାଇଁ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ ଏବଂ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ନିଜେ ଚା ଦୋକାନ କରିବା ସହ ଜଳଖିଆ ଦୋକାନ କରୁଛନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି।